କଣାସରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ। ପୁରୀ ଜିଲ୍ଲାର କଣାସ ସରକାରୀ ହାଇସ୍କୁଲରେ ଗତକାଲିଠାରୁ 75 ବର୍ଷ ପୂର୍ତ୍ତି ଉତ୍ସବ ଗତକାଲିଠାରୁ ପାଳନ କରାଯାଉଛି। ଆଜି ଦ୍ୱିତୀୟ ଦିନରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି 75ତମ ସ୍ମୃତି ଫଳକ ଉଦ୍ଘାଟନ କରି ମଞ୍ଚାସୀନ ହୋଇଥିଲେ। ପରେ ପରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରଦୀପ ପ୍ରଜ୍ୱଳନ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପରେ ପରେ ବିଦ୍ୟାଳୟ ସ୍ମରଣିକା ଦୟାର ଉନ୍ମୋଚନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ମିନତୀ ସାମନ୍ତରାୟଙ୍କ ଦ୍ୱାରା ରଚିତ ଆମ ପ୍ରିୟ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ନାମକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ରାଜ୍ୟପାଳ ଏହି ଉତ୍ସବରେ ଯୋଗଦାନ କରି ବହୁତ ଖୁସି ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପୁରାତନ ଛାତ୍ର ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସ୍ୱର୍ଗତ ଫକୀର ମୋହନ
ଚିନ୍ତା କରି ଆସୁଥିଲେ, ତାକୁ ସଫଳ ରୂପ ଦେଇ
ସ୍ୱର୍ଗତ କେଶବ ଚନ୍ଦ୍ର ବଳି।
President Alumni Trust, Mahendra Kumar Rana Singha ji, Secretary Alumni Trust. अभी हमारे सामने जो आप लोग बैठे हैं, ना तो वाइस चांसलर है, ना यूनिवर्सिटी के पीएचडी और वो स्टूडेंट्स हैं, ना वो पिल्ला है जिनसे हम बात करना चाहते थे। अब आप तो वो सब लोग हैं। कैसे बुलाया है बलियार सिंह जी ने, मुझे मालूम नहीं।
Colonel Debaraj Mallick, retired army officer, ଏହି ସ୍କୁଲର 1976 ବ୍ୟାଚ୍ର ପୁରାତନ ଛାତ୍ର। ଏ ସ୍କୁଲର ଅବଦାନରେ ମୁଁ ଏହି ସ୍କୁଲରୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ପହଞ୍ଚିଛି, ଏ ସ୍କୁଲର ଅବଦାନ କେବେ ଭୁଲିବି ନାହିଁ। ମୋର ଚାକିରି 43 ଇୟର୍ସ ଭିତରେ ମୁଁ ଓଡ଼ିଶାରେ ସୁଯୋଗ ମିଳିଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ସୁପର ସାଇକ୍ଲୋନ୍ ବେଳେ ମୁଁ ଚିଫ୍ ଲଜିଷ୍ଟିକ୍ ଅଫିସର ହେଇକି ଆସିଥିଲି ଏବଂ ଆମର ଫନି ସାଇକ୍ଲୋନ୍ ବେଳେ ମୁଁ ଭୁବନେଶ୍ୱର ମିଲିଟାରୀ ଷ୍ଟେସନରେ ଷ୍ଟେସନ ଷ୍ଟାଫ୍ ଅଫିସର ଥିଲାବେଳେ ମୋର ସହକାରୀ ଆମେ ଏଠି ଦେଢ଼ ମାସ ଧରି 1 କୋଟି 30 ଲକ୍ଷ ଟଙ୍କାର ଅନୁଦାନ କରିଥିଲୁ। ଗାଁ ଗାଁରେ ଯାଇକି ଆମେ ରିଲିଫ ବାଣ୍ଟିଥିଲୁ। ଏବେ ଅବସର ନେବା ପରେ ମୁଁ ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଏବଂ ଆମର କାମ ପ୍ରଥମେ ଦେଶ ସେବା କରିବା, ତାପରେ ଗାଁର ସେବା।
କଣାସ ସରକାରୀ ହାଇସ୍କୁଲର 75ତମ ଜୟନ୍ତୀ ବା 75 ବର୍ଷ ପୂର୍ତ୍ତି ହେଇଛି। ମହାମହିମ ରାଜ୍ୟପାଳ ଗଣେଶ ଲାଲ ଏଇମାତ୍ର ଏ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ସ୍ମୃତି ଫଳକ ଉନ୍ମୋଚନ କରି ଯାଇଛନ୍ତି। ଭାରତବର୍ଷ ସ୍ୱାଧୀନତା ହେବାର 75 ବର୍ଷ ହେଲା। ଦେଶ ଅମୃତ ମହୋତ୍ସବ ପାଳନ କଲାବେଳେ କଣାସ ଅଞ୍ଚଳରେ 75 ବର୍ଷ ପୂର୍ତ୍ତି କଣାସ ହାଇସ୍କୁଲ, ଯିଏକି ଏ ଅଞ୍ଚଳର ଗର୍ବ ଏବଂ ଗୌରବ, ତା ଅତ୍ୟନ୍ତ ଆନନ୍ଦର ବିଷୟ। ଏ ଅଞ୍ଚଳର ହଜାର ହଜାର ପ୍ରାକ୍ତନ ଛାତ୍ର, ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଶୁଭେଚ୍ଛୁ ସମସ୍ତେ ଏହି ଉତ୍ସବର ଆୟୋଜନ କରିଥିଲେ। ଏ ମୁହୂର୍ତ୍ତ ଏକ ଐତିହ୍ୟପୂର୍ଣ୍ଣ ମୁହୂର୍ତ୍ତ ଏବଂ ଏ ମୁହୂର୍ତ୍ତ ଆଉ 25 ବର୍ଷ ପରେ, 100 ବର୍ଷ ପରେ ଆସିବ ଏବଂ ଆମେ ସେତେବେଳେ କିଏ ଥିବା ନଥିବା। ନିଶ୍ଚିତ ଭାବରେ ଏ ଅଞ୍ଚଳର ଉନ୍ନୟନ ଦୃଷ୍ଟିକୋଣରୁ, ଏ ଅଞ୍ଚଳରେ ଶିକ୍ଷା ଆନ୍ଦୋଳନ ଦୃଷ୍ଟିକୋଣରୁ, ଏ ଅଞ୍ଚଳରେ ବିକାଶ ଦୃଷ୍ଟିକୋଣରୁ କଣାସ ହାଇସ୍କୁଲର ପ୍ରମୁଖ ଭୂମିକା ଅଛି। ସତ୍ୟବାଦୀ ଯୁଗ 1909ରୁ 1926 ପର୍ଯ୍ୟନ୍ତ ଥିଲା। ବକୁଳବନ ସେତେବେଳେ ସ୍ୱାଧୀନତା ପୂର୍ବରୁ ଥିଲା। ସ୍ୱାଧୀନତା ପରେ ପୁରୀ ଜିଲ୍ଲାରେ ଯଦି କୌଣସି ହାଇସ୍କୁଲ ଗଢ଼ି ଉଠିଲା, ସେ ହେଉଛି କଣାସ ହାଇସ୍କୁଲ। ଆଜି ସେ ଉତ୍ସବ ପାଳିତ।